ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଏଯାଏଁ ପୋଲିସର ହାତ ଖାଲି। ଘଟଣାକୁ ୩ ଦିନ ହୋଇଯାଇଥିଲେ ମଧ୍ୟ ଧରାପଡ଼ି ନାହାନ୍ତି ଅଭିଯୁକ୍ତ। ପୋଲିସ ତନାଘନା କରିଥିଲେ ମଧ୍ୟ ଏଯାଏଁ କିଛି ଫଳ ମିଳିନି। ବର୍ଦ୍ଧମାନ ଜିଲ୍ଲାପାଳ ହସପିଟାଲକୁ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି ଏବଂ ତୁରନ୍ତ ଅଭିଯୁକ୍ତ ଧରାପଡ଼ିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଘଟଣାସ୍ଥଳ ବୁଲି ଦେଖିଛନ୍ତି ମହିଳା କମିଶନ। ସେ ଅଭିଯୋଗ କରିଛନ୍ତି, ଘଟଣାସ୍ଥଳରେ ପୋଲିସ କୌଣସି ଘେରାବନ୍ଦୀ କରିନାହିଁ, ତାକୁ ସୁରକ୍ଷିତ ରଖିନାହିଁ। ଏହାର ଅର୍ଥ ପ୍ରମାଣ ନଷ୍ଟ କରାଯାଇଛି। କାହାକୁ ସୁରକ୍ଷା ଦେବାକୁ ଏପରି କରାଯାଇଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଏଭଳି ଘଟଣାକୁ ନିନ୍ଦା କରିବା ସହ ଯୁବତୀଙ୍କୁ ନ୍ୟାୟ ଦେବାକୁ ଲଢ଼ିବେ ବୋଲି କହିଛନ୍ତି। ଛାତ୍ରଛାତ୍ରୀଙ୍କ ସମେତ ବିଜେପି ଓ ବାମପନ୍ଥୀମାନେ ଆନ୍ଦୋଳନ କରିଛନ୍ତି। ଶୁକ୍ରବାର ରାତି ପ୍ରାୟ ୮ଟା ବେଳେ କ୍ୟାମ୍ପସ ସାମ୍ନାରୁ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଟାଣି ନେଇ ଗଣଦୁଷ୍କର୍ମ କରାଯାଇଥିଲା। ପୀଡ଼ିତା ଜଣକ ଏବେ ହସ୍ପିଟାଲରେ। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ। ପରିବାର ଲୋକ ପ୍ରଶାସନ ଓ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ ଉଦାସୀନତା ନେଇ ପ୍ରଶ୍ନ ଉଠାଇଥିଲେ।
আনফর্চুনেট ইনসিডেন্ট, মানে দুর্গাপুরের মতো একটা জায়গাতে ঘটনাটা ঘটলো, এটা আমাদের সবার পক্ষেই খুব খারাপ লাগছে। তবে যেটা আমি কথা বললাম, it's okay. আমরা সব রকম সাপোর্ট দিচ্ছি। আমাদের ওসিরা রয়েছেন, সারা রাত রয়েছেন এবং আশা করি মেয়েটি মানে সুস্থ হয়ে আবার এখানে নর্মাল লাইফ লিড করতে পারবেন এবং ওনারা মানে হার্ড অ্যান্ড ফাস্ট ট্রাই করছেন। যদি এরকম কিছু ঘটনা সত্যি কি হয়েছে, ওনারা ইনভেস্টিগেশন চালাচ্ছেন, নিশ্চয়ই অ্যাকশন হবে। কিন্তু এটা আমাদের দুর্গাপুর শহরের পক্ষে খুব একটা বাজে একটা ঘটনা ঘটলো, যেটা আমরা যতটা সম্ভব রিকভার করার চেষ্টা করবো।
মেডিকেলি এই জায়গাটাকে কর্ডন করে এর পোস্ট যা করছে করার ইনভেস্টিগেশন, ছবি, ফটোগ্রাফি, মাস্ক, যে রেপ ভিকটিম এবং রেসপন্ডেন্ট দুজনেরই
অ্যাকচুয়ালি স্পটটা বলতে পারছেন না।
না, স্পটটা আপনি বলতে পারছেন না, না আপনারা আইডেন্টিফাই করতে পারেন।
ম্যাম। না, উনি বলতে পারেন মানে
24 ঘন্টা কেটে গেছে। জায়গাগুলো ঘিরে দেওয়া উচিত ছিল এবং ফরেন্সিক কিছু হয়নি।
ফরেন্সিক এসছে ম্যাডাম? আসেনি।
পশ্চিমবঙ্গের নিত্যকার, আমি তো আজকে 4টে কেস দেখলাম, দেখে আসছি, কাল রাতে ছিলাম। দুটো রেপ কেস, একটা রেপ কেসকে সুইসাইড বলে পুলিশ চালিয়ে দিচ্ছে, একটা রেপ কেসের ট্রাইবাল মেয়ে, তার হাত পা পাওয়া যায়নি, পুলিশ বলছে সমস্ত শরীর পাওয়া গেছে। একটা মেয়েকে খুঁজে বার করেছে, আরেকটি মেয়েকে আজ পর্যন্ত, জুন মাসের case, June, July, August, September, October, 5 মাসে পুলিশ আইডেন্টিফাই করতে পারেনি, তাই তার কোনো বিচার হচ্ছে না, কেউ ধরা পড়ছে না, গ্যাংরেপ অ্যান্ড মার্ডার। তো পশ্চিমবঙ্গের সাধারণ মানুষের এই অবস্থা, এই জায়গায় আমাদের লড়তে হবে। এখান থেকে আমরা আপনারা একসঙ্গে সবাই মিলে আমরা যদি মেয়েদের এই উপরে অত্যাচার এবং রেপ, মেয়েদের পণ্য হিসেবে ব্যবহার করা, যেখানে সেখানে ধরে এইসব করা, এগুলো যদি আমরা সবাই মিলে না চেষ্টা করি না, এই বিষ, এই ক্যান্সারের রোগ সারবে না।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୋଲକାତା ରିପୋର୍ଟର ରାଜୀବ ଦାସ ଯୋଡ଼ି ହେଉଛନ୍ତି। ରାଜୀବ, ଘଟଣାକୁ ୩ ଦିନ ବିତିଲାଣି, କିନ୍ତୁ ତଥାପି ଏଯାଏଁ କୌଣସି ଅଭିଯୁକ୍ତ ଧରାପଡ଼ି ନାହାନ୍ତି, ପୋଲିସର ହାତ ଖାଲି ରହିଛି ଏବଂ ଏହାକୁ ନେଇକି ଦିନକୁ ଦିନ ଆମେ ଦେଖିବାକୁ ପାଉଛନ୍ତି ଯେ ଅସନ୍ତୋଷ ବଢ଼ୁଛି ଏବଂ ଉତ୍ତେଜନା ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି।
ଦେଖନ୍ତୁ ବୁଝିଲେ, ଆଜି ପଶ୍ଚିମବଙ୍ଗ ଜିଲ୍ଲା ସ୍ଥିତ ଆପଣଙ୍କ ଶିଳ୍ପାଞ୍ଚଳ ଦୁର୍ଗାପୁରର ଶୋଭାପୁରରେ ଥିବା ଆପଣଙ୍କ ବେସରକାରୀ ମେଡିକାଲ କଲେଜରେ ପହରଦିନ ରାତି 8ଟାରୁ 8:30 ବେଳେ ଓଡ଼ିଶା ବାଲେଶ୍ୱର ଜଳେଶ୍ୱରର ଯୋଉ ଆପଣଙ୍କର MBBS ଯୋଉ ଛାତ୍ରୀ ଥିଲେ, ସେ ତାଙ୍କ ବନ୍ଧୁ ସହିତ ଯାଇଥିଲେ ଆପଣଙ୍କ ଗୁପଚୁପ ଖାଇତେ ଏବଂ ତାଙ୍କୁ ଜଙ୍ଗଲ ଆଡକୁ ତାଙ୍କୁ 5 ଜଣ ଟାଣି ନେଇକି ତାଙ୍କୁ ଗଣଦୁଷ୍କର୍ମ କରିଛନ୍ତି ବୋଲି ଅଭିଯୋଗ ଥିଲା। ତାହାକୁ ନେଇକି କେଉଁଟା କେଉଁଠୁ ଯେତେବେଳେ ତାଙ୍କ ପରିବାରକୁ ଖବର ଦେଲା ପରେ ପରିବାର ଲୋକ ଆସିଥିଲେ ଏବଂ ଗତକାଲିଠୁ ତାଙ୍କୁ ସେ ଅସହାୟ ପାଇଛନ୍ତି। ପୋଲିସ ଆସି ତଦନ୍ତ ସିନା କରୁଛି, ଫରେନ୍ସିକ ଟିମ୍ ସେଠାରେ ଯାଇଥିଲା, ଆପଣଙ୍କର ନମୁନା ସଂଗ୍ରହ କରୁଛି, ପୋଲିସ ବି ତଦନ୍ତ କରୁଛି ଏବଂ ଗତକାଲି ଜାତୀୟ ମହିଳା କମିଶନ ସଦସ୍ୟ ଅର୍ଚ୍ଚନା ମଜୁମଦାର ଘଟଣାସ୍ଥଳକୁ ଯାଇଥିଲେ ଏବଂ ଘଟଣାସ୍ଥଳ ଯାଇଥିଲେ ସେ ପ୍ରଥମେ ପୀଡ଼ିତା ସାଙ୍ଗରେ ଆଇସିୟୁ ଦେଖା କରିଥିଲେ, ତାଙ୍କ ପରିବାର ସାଙ୍ଗରେ କଥା କହିଥିଲେ ଏବଂ ପୀଡ଼ିତା ସାଙ୍ଗରେ ବି କଥା କହିଥିଲେ ଏବଂ ଘଟଣାସ୍ଥଳରେ ସେ ଯାହା ଦେଖିଥିଲେ, ଯୋଉ ଜାଗାରେ ତାଙ୍କୁ ଦୁଷ୍କର୍ମ କରାଯାଇଥିଲା ସେ ଜାଗାରେ କେଉଁଟା କେଉଁଠୁ ଅର୍ଚ୍ଚନା ମଜୁମଦାର ଗଣମାଧ୍ୟମକୁ ଯୋଉ କଥା କହିଛନ୍ତି, ସେଇ ଜାଗାକୁ ଆପଣଙ୍କ କେଉଁଟା କେଉଁଠୁ ଲୋଟପାଟ କରାଯାଇଛି। ଅର୍ଥ ସେ ଜାଗାରେ ଯଦି ପୋଲିସର ବ୍ୟାରିକେଡ କରିବା କଥା ବା ପୋଲିସର କେଉଁଠି ଛାଉଣିଆ କରିବା କଥା କି ଏଇ ଜାଗାରେ ସେ ଯୋଉ ଘଟଣାଟା ହେଇଛି ସେଟା କେଉଁଠି ନା କେଉଁଠି ସେଇ ଜାଗାକୁ ଟୋଟାଲ ପ୍ରମାଣ ଲୋଟପାଟ ହେଇଛି, ଯାହା ଫଳରେ ଫରେନ୍ସିକ ଟିମ୍ ହଉ ବା ପୋଲିସର ତଦନ୍ତ ଆଗରେ ବି ପ୍ରକ୍ରିୟା ଭଲରେ ହବ ନାହିଁ ବୋଲି ଅର୍ଚ୍ଚିତା ମଜୁମଦାର କହିଛନ୍ତି। ଏବଂ ପଶ୍ଚିମବଙ୍ଗରେ ଯଦି କହିବା କି ଆପଣଙ୍କ 2024 ଅଗଷ୍ଟ 9 ତାରିଖରେ କୋଲକାତା ଆରଜିକର ମେଡିକାଲ କଲେଜରେ ଆପଣ ଇଣ୍ଟର୍ନ ଛାତ୍ରୀକୁ ହିଁ ଦୁଷ୍କର୍ମ କରି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ପରେ କିନ୍ତୁ ତାକୁ ଆଜୀବନ କାରାବାସ ଦେଇଥିଲେ କୋଲକାତା ସିଆଲଦା କୋର୍ଟ। କିନ୍ତୁ ମମତା ବାନାର୍ଜୀ ବାର ବାର କହିଥିଲେ ଏହାକୁ ଫାଶୀ ଦଣ୍ଡ ଦିଆଯାଉ। କିନ୍ତୁ ଏହାକୁ ନେଇ କେଉଁ ପଶ୍ଚିମବଙ୍ଗର ରାଜନୈତିକ ମହଲ ଗରମ ହଉଛି।
ମହିଳା କମିଶନ ସରଜମିନ ତଦନ୍ତ କରିଛନ୍ତି ଏବଂ ପୀଡ଼ିତାଙ୍କ ପରିବାରକୁ ମଧ୍ୟ ଭେଟୁଛନ୍ତି, ତା ସହିତ ଆଲୋଚନା କରୁଛନ୍ତି ଏବଂ କିଛି ଜଣଙ୍କୁ ତାଙ୍କ ସାଙ୍ଗସାଥୀକୁ ମଧ୍ୟ, ଛାତ୍ରୀଙ୍କ ସାଙ୍ଗସାଥୀଙ୍କୁ ପଚରାଉଚରା କରାଯାଇଛି। କିନ୍ତୁ ଏବେ ପର୍ଯ୍ୟନ୍ତ ପୋଲିସ ହାତରେ, ତଦନ୍ତକାରୀ ଟିମ୍ ହାତରେ କିଛି ସେଭଳି ଠୋସ୍ ପ୍ରମାଣ ଲାଗିଲାଣି କି?
ନା, ଦେଖନ୍ତୁ, ଏପର୍ଯ୍ୟନ୍ତ ପୋଲିସ ତଦନ୍ତ କରୁଛି, କିନ୍ତୁ ତଦନ୍ତ ପ୍ରକ୍ରିୟାରେ କେଉଁଟା କେଉଁଠୁ ଅସନ୍ତୁଷ୍ଟ ତାଙ୍କ ପୀଡ଼ିତାଙ୍କର ପରିବାର ବି ଅଛନ୍ତି, ଜାତୀୟ ମହିଳା କମିଶନ ବି ଅଛନ୍ତି, ତା ସହିତ ଆପଣଙ୍କ ଯୋଉ ବିରୋଧୀ ଦଳ ଅଛନ୍ତି ପଶ୍ଚିମବଙ୍ଗରେ, ଯଦି ବିଜେପି, କଂଗ୍ରେସ ବା ସିପିଏମ, ଅନ୍ୟାନ୍ୟ ଦଳ ଅଛନ୍ତି ଟିଏମସିର, ସେମାନେ କେଉଁ ଅସନ୍ତୁଷ୍ଟ, କାରଣ କି ପୋଲିସ ଏପର୍ଯ୍ୟନ୍ତ ତଦନ୍ତରେ କୌଣସି ଫଳାଫଳ ପରିଷ୍କାର ପାଇନାହିଁ। ଏବଂ ଏଇଠୁ ନେଇକି କେଉଁଟା କେଉଁଠୁ ଯୋଉ କଲେଜ ଅନ୍ୟାନ୍ୟ ଛାତ୍ର ଅଛନ୍ତି, ଯେଉଁମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସେମାନେ ବି କହୁଛନ୍ତି କି ଏହାକୁ ନେଇକି ସିବିଆଇ କୁ ଚାର୍ଜ ଦିଆଯାଉ, ସିବିଆଇ ଏହା କରୁ। ଏବଂ ଗତକାଲି ଆପଣଙ୍କ ପଶ୍ଚିମବଙ୍ଗ ଡକ୍ଟର୍ସ ଫୋରମ ଯୋଉ ଫୋରମ ଅଛନ୍ତି, ସେମାନେ ସୁପ୍ରିମକୋର୍ଟକୁ ଏକ ଚିଠି ବି ଦେଇଛନ୍ତି କି ସେ ଚିଠିରେ କହୁଛନ୍ତି କି ସୁପ୍ରିମକୋର୍ଟ ଯେଉଁଭଳିଆ ଭାବେ ଆରଜିକର ଘଟଣାକୁ ନେଇକି ନିଜ ହାତରେ ହସ୍ତକ୍ଷେପ କରିଥିଲେ, ଦୁର୍ଗାପୁରରେ ଯୋଉ ଜଳେଶ୍ୱର ପୀଡ଼ିତା ଯିଏ ଅଛନ୍ତି ଡାକ୍ତର ଛାତ୍ରୀ, ତାହାକୁ ନେଇକି ବି ହସ୍ତକ୍ଷେପ କରନ୍ତୁ ଏବଂ ସିବିଆଇର ଯୋଉ ମାଙ୍ଗ, କାରଣ ପୋଲିସ କେଉଁଟା କେଉଁଠୁ ଏହାକୁ ନେଇକି ଏପର୍ଯ୍ୟନ୍ତ ଯଦି କହିବା ଆପଣଙ୍କର ପାଖାପାଖି 48 ଘଣ୍ଟା, ଗତକାଲି 36 ଘଣ୍ଟା ଉପରୁ ଗଲାଣି, ପୋଲିସର କେଉଁଠୁ କେଉଁଠୁ ସଫଳତା ପାଇନାହିଁ। ତ ଅସନ୍ତୁଷ୍ଟ ଆପଣଙ୍କର ପଶ୍ଚିମବଙ୍ଗର ପୋଲିସର କେଉଁଟା କେଉଁଠୁ ଦୁର୍ଗାପୁର ପୋଲିସ କମିଶନର ଉପରେ ଅସନ୍ତୁଷ୍ଟ ହେଇଛନ୍ତି ପରିବାର ଲୋକେ, କେଉଁଟା କେଉଁଠୁ ଯୋଉ ମେଡିକାଲ କଲେଜର ଯୋଉ ଛାତ୍ରଛାତ୍ରୀ ଅଛନ୍ତି, ଯୋଉ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସେମାନେ ବି ଅସନ୍ତୁଷ୍ଟ ଅଛନ୍ତି କି ଏପର୍ଯ୍ୟନ୍ତ 36 ଘଣ୍ଟା ବିତିଗଲେ ମଧ୍ୟ ଯେଉଁ ଦୁଷ୍କର୍ମକାରୀ ଦୁଷ୍କର୍ମ କରିଥିଲେ, ଏଇ ଜଘନ୍ୟ ଘଟଣା କରିଥିଲେ, ସେ ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି କାହିଁକି?
ରାଜୀବ, ଯେହେତୁ ପୀଡ଼ିତା ଜଣକ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ଏବଂ ତାଙ୍କ ଅବସ୍ଥା ଗୁରୁତର ଥିବା ମଧ୍ୟ କୁହାଯାଉଛି, ତେବେ ପୀଡ଼ିତା ଜଣଙ୍କୁ ଶୀଘ୍ର ସେ କେମିତି ସୁସ୍ଥ ହୋଇପାରିବ? କାହିଁକିନା ତାଙ୍କର ବୟାନ ମଧ୍ୟ ବହୁତ ଗୁରୁତ୍ୱ ବହନ କରୁଛି। ତାଙ୍କର ବୟାନ ରେକର୍ଡ କରାଯିବା, ତାଙ୍କୁ ପଚରା ଉଚରା ମଧ୍ୟ ପରବର୍ତ୍ତୀ ସମୟରେ କରାଯିବ ଏବଂ କିଏ କିଏ ସେମାନଙ୍କ ଏ ପୁରା ଘଟଣାରେ ସମ୍ପୃକ୍ତ ଥିଲେ ଏକଥା ମଧ୍ୟ ସେ ପୀଡ଼ିତା ଜଣକ କହିପାରିବେ। କିନ୍ତୁ ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ, ତାଙ୍କ ସ୍ୱାସ୍ଥ୍ୟ କଥା କହିବା ଯଦି ଏପର୍ଯ୍ୟନ୍ତ କୌଣସି ବୁଲେଟିନ, ଯୋଉ ହସ୍ପିଟାଲ ଆଇସିୟୁରେ ସେ ଅଛନ୍ତି ଦୁର୍ଗାପୁରରେ, ଏପର୍ଯ୍ୟନ୍ତ କୌଣସି ବୁଲେଟିନ ତାଙ୍କୁ ଦିଆଯାଇନି। ତାଙ୍କ ପରିସ୍ଥିତି ମାନେ ଯଦି କହିବା କି ଯେଉଁଭଳିଆ ପରଦିନ ଦୁଷ୍କର୍ମ କଲା ପରେ ଯୋଉ ପରିସ୍ଥିତି ଥିଲା, ଗତକାଲି ସେ ପରଦିନ ରାତିଠୁ ସେ ଆଇସିୟୁରେ ଥିଲେ, ଏପର୍ଯ୍ୟନ୍ତ ଆପଣ 36 ଘଣ୍ଟା ବିତିଲାଣି। ଜିଲ୍ଲାପାଳ ବି ଯୋଉ ଅଛନ୍ତି ଆପଣଙ୍କର, ସେ ବି ସେଠାରେ ଯାଇଥିଲେ, ଯାଇକି ଦେଖା କରିଥିଲେ ଏବଂ ତାଙ୍କ ପରିବାରକୁ ପ୍ରତିଶ୍ରୁତି ଦେଇଥିଲେ କି ନା ବହୁତ ଜଲ୍ଦି ଆପଣଙ୍କର ଦୁଷ୍କର୍ମକାରୀ ସେ ଯୋଉ ଅପରାଧୀ ସେ ଧରା ପଡିବ। କିନ୍ତୁ ଏପର୍ଯ୍ୟନ୍ତ ଯଦି କହିବା କି ହସ୍ପିଟାଲ କୌଣସି ବୁଲେଟିନ ଆସିନାହିଁ କି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ଉନ୍ନତି ଘଟୁଛି, ତାଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ ବି ଏପର୍ଯ୍ୟନ୍ତ ପରିଷ୍କାର କରୁନାହିଁ। କୋଉଟା କିନ୍ତୁ କହିବା କି
କିନ୍ତୁ ଏ ଘଟଣାରେ ଆଗକୁ ପୋଲିସର କ'ଣ ପଦକ୍ଷେପ ରହୁଛି ଏବଂ କେତେ ଶୀଘ୍ର ସମସ୍ତ ଅଭିଯୁକ୍ତ ଧରାପଡୁଛନ୍ତି, ତାକୁ ନେଇକି ବର୍ତ୍ତମାନ ସବୁଠି ପ୍ରଶ୍ନ ସୃଷ୍ଟି ହେଲାଣି ଏବଂ ଏହାକୁ ନେଇକି ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି ଯେ ଘଟଣାକୁ 3 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସର ହାତ ଖାଲି ରହିଛି। ଧନ୍ୟବାଦ ଆପଣଙ୍କୁ ରାଜୀବ ସମସ୍ତ ସୂଚନା ପାଇଁ।